ଜୁଲାଇ 1ରେ ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲେ ବସ୍ ଚଳାଚଳ ପାଇଁ ଅନୁମତି ଦେବେ କି ସରକାର? କାରଣ 2 ବର୍ଷ ହେଲା ରାସ୍ତାରେ ଗଡ଼ୁନାହିଁ ବସ୍। ମଝିରେ କିଛି ଦିନ ବସ୍ ଚଳାଚଳ କରିବା ପାଇଁ ସରକାର କହିଥିଲେ, କିନ୍ତୁ ଯାତ୍ରୀ ହେଲେ ନାହିଁ ଆଉ ତେଲ ପଇସା ବି ଉଠିଲା ନାହିଁ। ବାଧ୍ୟ ହୋଇ ବସ୍ ବନ୍ଦ କଲେ ମାଲିକ। ଏବେ ପଡ଼ି ପଡ଼ି ବସ୍ ଖତ ହେବା ପାଇଁ ବସିଲାଣି। କେନ୍ଦ୍ରାପଡ଼ା ଜିଲ୍ଲାରେ ବସ୍ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟରଙ୍କୁ ମିଶାଇ ପ୍ରାୟ 500ରୁ ଅଧିକ କର୍ମଚାରୀ ଜୀବିକା ହରାଇ ଦୁଃଖ କଷ୍ଟରେ ଅଛନ୍ତି। ତେଣୁ ସରକାରୀ ସହାୟତା ଦାବିରେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ଘରୋଇ ବସ୍ ମାଲିକମାନେ। ସଂଘ ପକ୍ଷରୁ ଜୀବିକା ହରାଇଥିବା କର୍ମଚାରୀଙ୍କୁ ସହାୟତା ପାଇଁ ଦାବି କରାଯାଇଛି।
ଅସୁବିଧା କ'ଣ ଆଜ୍ଞା, 2 ବର୍ଷ ହେଲା ତ ଗାଡ଼ି ବନ୍ଦ। ଆମେ ଗାଡ଼ିରେ କାମ କରୁ, ଗାଡ଼ି କାମ କଲେ ଯାହା ରୋଜଗାର କରୁ ସେ ଆମ ପରିବାର ଚଳେ। ବର୍ତ୍ତମାନ ସରକାର 2 ବର୍ଷ ହେଲା ଯେଉଁ ଲକଡାଉନ୍ ସଟଡାଉନ୍ କରିବା ଦ୍ୱାରା ଆମ କୌଣସି କାମ ନାହିଁ ନା ଆମେ କୌଣସି ବିଲବାଡ଼ି କାମ କରିପାରୁନୁ। ପିଲା ଛୁଆଙ୍କୁ ଚଳିବା ବହୁତ କଷ୍ଟ ହେଉଛି।